ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଆୟ ଏବଂ ବ୍ୟୟର ପ୍ରଭାବ କିଭଳି ଭାବରେ ଆମ ଜାତକ ଚକ୍ରରେ ଥାଏ। ଦ୍ୱିତୀୟ ଭାବ ଏକାଦଶ ଭାବରୁ ଆମେ ଆମର ଆୟ ବିଷୟରେ ଜାଣିଥାନ୍ତି, କିନ୍ତୁ ଆୟ ଏବଂ ଆୟ ହେବ ମାନେ ବ୍ୟୟ ତ ହେବ ନା, ପ୍ରଭାବ କେମିତି ଭାବରେ ଥାଏ ସମ୍ପୂର୍ଣ୍ଣ ଭାବରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଏପ୍ରିଲ ମାସ 2024 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ସପ୍ତମୀ। ଦିନ 12:11 ପର୍ଯ୍ୟନ୍ତ ରହୁଛି ସପ୍ତମୀ। ଏହାପରେ ଆସିଯିବ ଅଷ୍ଟମୀ ତିଥି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:05ରୁ 8:39 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:32ରୁ 7:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:31ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:47ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:23ରୁ 2:27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। 12:11 ପରେ ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ଅଛି 8:40 ପର୍ଯ୍ୟନ୍ତ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପାଠ୍ୟ ପୁସ୍ତକ ପଢ଼ିବାକୁ ଆଜି ବହୁତ ଇଚ୍ଛା ହେବ ଆପଣଙ୍କର। ଯିଏ ଯେଉଁ ପ୍ରକାରର ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି ସେ ପୁସ୍ତକ ସେ ପାଠ କରିବେ। ମନ ଭିତରେ ବହୁତ କିଛି ଖୁସି ଆପଣଙ୍କର ଆସିବ। ମନ ଭିତରେ ବହୁତ କିଛି ଆନନ୍ଦ ଆପଣଙ୍କର ଆସିବ। ଆପଣଙ୍କର ଲାଇଫରେ କିଛି ଗୋଟେ ବହୁତ ବଡ଼ ମୋଡ଼ ନେବ, କିଛି ଗୋଟେ ପରିବର୍ତ୍ତନ ଦେଖାଦେବ। ଦୁଇଟି ପ୍ରକାରର ଜିନିଷ ଆଜି ଆପଣଙ୍କୁ, ଗୋଟିଏ ଜିନିଷର କିଛି ଗୋଟେ ନେଗେଟିଭ ସାଇଡ୍ ମଧ୍ୟ କିଛି ରହିଛି। କୌଣସି ଭାବରେ ଆପଣଙ୍କର ଭୂମି ବା ଆପଣଙ୍କର ଜାଗାକୁ ନେଇ କିଛି ନେଗେଟିଭ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ ବା ଆପଣଙ୍କର ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଏକ ଡିଲ୍ ହେବାକୁ ଥିବ, ସେ ଜାଗାରେ ଆପଣଙ୍କର ଡିଲ୍ କ୍ୟାନସଲ୍ ହେଇଯାଇପାରେ। ଆପଣଙ୍କୁ ଆପଣଙ୍କର କେହି ସାକ୍ଷାତ କରିବାକୁ କହିଥିବେ ବନ୍ଧୁ, କରିବେନି। କିଛି ହେଲ୍ପ ଦରକାର ଥିବ, ହେଇପାରିବନି, ମନା କରିଦେବେ। ତ ଏଇଭଳି ଭାବରେ କିଛି କୌଣସି ଗୋଟେ ସାଇଡ୍ ରହୁଛି ଯେଉଁଟାକି ଆପଣଙ୍କୁ ନେଗେଟିଭ ପାର୍ଟ କିଛି ଆପଣଙ୍କର ଫିଲ୍ ହେବ ବା ଆପଣଙ୍କୁ ସେମିତି ଭାବରେ ବହୁତ କାର୍ଯ୍ୟ ଆପଣଙ୍କର ଜଣଙ୍କ ପାଖରେ ଅଛି, ଆପଣ ଫୋନ୍ କରିବେ, ସେ କହିବେ ମୁଁ ସେଠି ନାହିଁ, ହେଲା କି ନାହିଁ ଗୋଟେ ଧୋକା, ସେଇ ଟାଇପ୍ର କିଛି। ମାନେ ଏଇଟା ମୁଁ ଆପଣଙ୍କୁ ବୁଝେଇଲି, ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ସେଇଭଳି ଟାଇପ୍ର କିଛି ଗୋଟେ କ'ଣ ହେଇପାରେ, ସେମିତି ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖାଦ୍ୟ ଖାଇବାର ସଉକ ବହୁତ ବଢ଼ିଯିବ। ମିଠା ଖାଇବାକୁ ବହୁତ ଇଚ୍ଛା ହେବ, ଯେଉଁଟାକି ମିଠା ଖାଇବାକୁ ଇଚ୍ଛା ହେବ। କ୍ଷୀର ଜାତୀୟ ଦ୍ରବ୍ୟ ଆଜି ବେଶୀ ଆପଣଙ୍କୁ ମିଳିବ। ମିଠାରେ ହିଁ ତ ବେଶୀ ଯାଉଛି ନା, ତ ଖାଦ୍ୟ ଆଜି ବେଶୀ। ଖାଦ୍ୟ ଠିକ୍ ଅଛି, କିନ୍ତୁ ଖାଦ୍ୟ ଅଧିକ ଆପଣଙ୍କର ସ୍ୱାସ୍ଥ୍ୟକୁ ସମସ୍ୟାରେ ପକାଇ ଦେଇପାରେ। ଆଜି ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗିଡ଼େଇ ଦେବାର ଚାନ୍ସ ବହୁତ ଅଧିକ ରହିଛି। ସେଥିପାଇଁ ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁଟାକି ଆପଣଙ୍କର ଦେହଟାକୁ ଠିକ୍ ନ ମାନେ ରଖିବ। ଯେମିତି ଖାଦ୍ୟ ସେ ଅନୁସାରେ ଆବଶ୍ୟକ ଯେତିକି ଆମେ ସୁସ୍ଥ ରହିପାରିବା। ଖାଦ୍ୟ ବେଳେବେଳେ ରୋଗ ମଧ୍ୟ ବଢ଼ାଇଥାଏ। ଆଜି ଦିନଟି ଆପଣଙ୍କ ପାଇଁ ସେଇଭଳି, ଖାଦ୍ୟ ଦ୍ୱାରା ରୋଗ ସୃଷ୍ଟି। ତେଣୁ ଖାଦ୍ୟ ଦେଖି ଚାହିଁ ଖାଇବେ। ଯେଉଁଟା ଡକ୍ଟର ମନା କରିଛନ୍ତି ବା ଆପଣଙ୍କ ଦେହ ପାଇଁ ଠିକ୍ ନାହିଁ, ସେ ଖାଦ୍ୟ ନେବେ ନାହିଁ। କଥା କହିବେ, ଯଦି ଆପଣଙ୍କର ପ୍ରଫେସନ୍ ଯେ ଆପଣଙ୍କର କଥା କହିଲେ ହିଁ ଅର୍ଥ ଆସିବ, ସେ ପ୍ରଫେସନ୍ ବହୁତ ଠିକ୍ ଅଛି, ଯେଉଁଠିକି ଆପଣଙ୍କର ଇନକମ୍ ସୋର୍ସର ପାଇଁ ଆପଣଙ୍କର ଅର୍ଥ କଥାଟା ଯାଉଛି, ସେଇ କ୍ଷେତ୍ରଟା ଭଲ ଅଛି। କିନ୍ତୁ ଯେ ଜାଗାରେ ଆପଣଙ୍କର କଥା ଦ୍ୱାରା ଝଗଡ଼ା ହେବ, ସେଇଠି କଥା କହିବାର ନାହିଁ ଆଜି। ମୋ କଥା ବୁଝିହେଲା? ଆପଣମାନେ ଆପଣଙ୍କର ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେଟା ଆପଣଙ୍କର ପ୍ରଫେସନ୍, ସେ କ୍ଷେତ୍ରରେ ଆପଣ ବହୁତ କଥା କହିବେ। କିନ୍ତୁ ଆଉ କୌଣସି ଜାଗାରେ ଆପଣ ଏମିତି କାହା ସହିତ କଥା ହେବେ, ଝଗଡ଼ା ହେଇଯିବ। ତେଣୁ ଯେଉଁଠି ଅର୍ଥ ଆସୁଛି ସେଇଠି ଆଜି ବହୁତ କଥା କୁହନ୍ତୁ। ଯେଉଁଠି ଅର୍ଥ ଆସୁନି ବା ପ୍ରୋବ୍ଲେମ୍ ହେବ, ଆର୍ଗୁମେଣ୍ଟ କରନ୍ତୁନି, କାହାକୁ ଅଯଥା ଉପଦେଶ ଦିଅନ୍ତୁ ନାହିଁ। ଓଲଟା ଆପଣଙ୍କ ଉପରେ ଚାର୍ଜ କରାଯିବ, ଆପଣଙ୍କୁ ସମାଲୋଚନା କରାଯିବ, କାରଣ ଦିନଟା ଆଜି ପୁରା ସେମିତି ଅଛି ଆପଣଙ୍କ ପାଇଁ। ତେଣୁ ସେଇଟା ପାଇଁ ଆପଣ ଆଜି ଚୁପ୍ ରହିବେ, ନୀରବ ରହିବେ, ପରେ କେବେ କହିବେ, ଆଜି ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମାନେ ଏମିତି ଭାବରେ ଆଜି ନିଜକୁ ରଖିବେ ଯୋଉଠିକି ସବୁ ଜାଗା ଆପଣଙ୍କ ପାଇଁ ଓକେ ଥିବ, ସେମିତି ଭାବରେ ନିଜର କଥାବାର୍ତ୍ତା ବି ସେମିତି ରହିବ, ନିଜର ଗେଟଅପ୍ ସେମିତି ରହିବ, ଆପଣଙ୍କର ଚାଲିଚଳନ ସେମିତି ରହିବ, ଆପଣଙ୍କର ଅନ୍ଦାଜ ହିଁ ସେମିତି ରହିବ। ଆଜି ପୁରା ମୁଡ୍ ବହୁତ ଭଲ ରହିବ, କିନ୍ତୁ ଆପଣ ଆଜି ବହୁତ ପ୍ରଫେସନାଲ ରହିଯିବେ। ସବୁ ଜିନିଷକୁ ବେଟର, ସେଇଟା ବହୁତ ବେଟର, ସେଇଭଳି ଭାବରେ ଆଜି ଡିଲ୍ କରିବେ। କାହାକୁ କେମିତି ଭାବରେ କଥା କହିବାର ଅଛି, କାହା କେଉଁ ସିଚୁଏସନରେ କେମିତି ଭାବରେ କଥା କେତେ ବାଟ ଯିବ, ମାନେ ଆଜିର ଆପଣଙ୍କର ମାପଚୁପରେ କାର୍ଯ୍ୟ ରହିବ, ବହୁତ ଭଲ ରହିବ। ଆଉ ଗୋଟେ ପାର୍ଟରୁ ଦେଖିବା କି ଆପଣ ବହୁତ ବିଜନେସ୍ ଓରିଏଣ୍ଟେଡ୍ ହେଇଯିବେ। ଯଦି ଆପଣଙ୍କର ବିଜନେସ୍ ଅଛି ବା ସେଟା ତ ରହିବ, ବିଜନେସ୍ ନାହିଁ ତ ତା ଉପରେ ଫୋକସ୍ କରିବେ କି କେମିତି ବିଜନେସ୍ ଆପଣଙ୍କର ବହୁତ କିଛି ଠିକ୍ ହଉ। କିଛି ଖୁସି ଆପଣଙ୍କର ପାଖକୁ ମଧ୍ୟ ଆଜି ଆସିବ। ନିଜର ଲାଇଫଷ୍ଟାଇଲକୁ ଆଜି ସୁନ୍ଦର ଭାବରେ ତାର ମୋଡ଼ ବଦଳେଇବେ ଆଜି ଆପଣ। ଆପଣଙ୍କର ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଯିବ। ଖୁସି ଆପଣଙ୍କ ପାଖକୁ ବହୁତ କିଛି ଆସିବ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ଡାଉଟ୍ କ୍ଲିୟର ହେବ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ମନ ସ୍ଥିର ରହିବ ନାହିଁ। ଆଜି ଆପଣଙ୍କର ଅସ୍ଥିରତା ବହୁତ ବୃଦ୍ଧି ପାଇବ। କିନ୍ତୁ ଆଜି ଅନ୍ୟମନସ୍କ ଭାବରେ କାହା ସହିତ କୌଣସି କୁ ହଁ ନାଇଁ କରନ୍ତୁ ନାହିଁ, ନା ନା କହିବେ ନା ହଁ, ଅନ୍ୟମନସ୍କ ରହିବେ ନାହିଁ। ସାମ୍ନା ବ୍ୟକ୍ତି ଆଜି କେହି ଆପଣଙ୍କ ଠାରୁ ନା କୌଣସି କଥା କହି କିଛି ଜିନିଷକୁ ନେବାକୁ ଚାହିଁବେ, ସେଟାକୁ ଆପଣ ଆଜି ନା ଆପଣ ଖାମଖିଆଲି ପିଲାଳିଆମି ଜମା ମନ ଭିତରେ ରଖିବେନି ବିଲକୁଲ। ବହୁ ଜିନିଷକୁ ଭାବିଚିନ୍ତି କରିବେ। ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି ଆପଣଙ୍କ ପାଇଁ, ଖର୍ଚ୍ଚାନ୍ତ ବହୁତ ଅଧିକ ରହିବ, ବହୁତ ଉଚ୍ଚା ସିଡ଼ି ଚଢ଼ିବେ, ଦେହ ଖରାପ ହେଇପାରେ। ଯଦି ଆପଣଙ୍କର ଦେହ ଖରାପ ଅଛି, ଆପଣଙ୍କର ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ବହୁତ ଅଧିକ ଦୌଡ଼ିବା, ସିଡ଼ି ଚଢ଼ିବା, ବହୁତ ହେଭି ଏକ୍ସରସାଇଜ ଯେଉଁଟାକୁ ଡକ୍ଟର ଯଦି କହିଥିବେ ସେଇଟା କରିବେନି। କୌଣସି ଜାଗାରେ ବହୁତ ଖୋଲା ଦୋଳିରେ ଝୁଲିବା ବା କୌଣସି ଉଚ୍ଚା ଜାଗାକୁ ଉଠିବା, ଏଇଟା ଆପଣଙ୍କ ପାଇଁ ଆଜି କଷ୍ଟ ରହିଛି। ନିଦ ଆଜି ଆପଣଙ୍କୁ ବହୁତ ହବ, ଆଉ ଏ ନିଦକୁ ନେଇ କେହି ଆପଣଙ୍କୁ କହିବେ ଆଜି ଘରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦେଇଦିଅନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଲାଭବାନ ରହିବେ ଆଜି। ଯେଉଁ ଜିନିଷ ଆପଣଙ୍କୁ ଲସ୍ କରେଇଥାନ୍ତା, ସେ ହିଁ ଆପଣଙ୍କୁ ଲାଭବାନ କରେଇବ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଆପଣଙ୍କର ଅର୍ଥ ଆସିବ। ଆଜି ଲୋକ ସମ୍ପର୍କ ବହୁତ ବଢ଼ିବ। କୌଣସି ଏକ ବିବାଦୀୟ ବାର୍ତ୍ତା ଥିଲା ବା ତାକୁ ଆପଣ ତାକୁ କେମିତି ସର୍ଟ ଆଉଟ୍ କରିଦେବେ, ତାକୁ ଠିକ୍ କରିନେବେ ଆଜି। ଖୁସି ଭିତରେ ଆପଣ ଆଜି ବହୁତ ରହିବେ। ମନର ଇଚ୍ଛା ଆପଣଙ୍କର ବହୁତ କିଛି ପୂରଣ ହେବ। ଅନେକ କିଛି ଉଚ୍ଚ ଆଶା ନେଇ ବା ଉଚ୍ଚ ଆକାଂକ୍ଷାରେ ଆପଣ କିଛି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଢେର ସାରା ସମ୍ମାନ ଆଜି ଆପଣଙ୍କୁ ମିଳିବ ଏବଂ ତା ସହିତ ସନ୍ତାନ ସୁଖ ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଅର୍ଥ ଆସିବା ସହିତ ସମ୍ମାନ ବି ସାଥିରେ ଆସିବ। ଖୁସି ରହିବେ, ଖାଦ୍ୟ ମଧ୍ୟ ଭଲ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମଲାଇଟରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି, ଆଜି ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ନିଜର ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆପଣ ବହୁତ ଜଟିଳ ସମସ୍ୟାର ସମାଧାନ କରିନେବେ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ହେଲ୍ପ ମାଗିବେ, ଆପଣଙ୍କ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଯାଇପାରେ, ସେମିତି କିଛି ରହୁଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଠିକ ରହିବ, ଶରୀର ମଧ୍ୟ ଠିକ ରହିବ। ମନ ଭିତରେ କୌଣସି ଏକ ଜିନିଷର ଆପଣଙ୍କର ବହୁତ ରାଗ ଥିଲା, ସେ ରାଗଟା ମେଲ୍ଟ ହେଇଯିବ ଆଜି, ରହିବନି ଆଜି। ସମସ୍ତଙ୍କ ପ୍ରତି ମନ ଭିତରେ ଭଲ ପାଇବା, ଉଦାରତା, ଲଭ୍ ଆଫେକ୍ସନ ବହୁତ ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆଜି ବହୁତ ଅପରଚ୍ୟୁନିଟି ଆସିବ, ତା ଭିତରେ ଆପଣଙ୍କର ଚଏସ୍ର କାର୍ଯ୍ୟ ଆପଣଙ୍କ ଦ୍ୱାରା ହିଁ ହେବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ସମ୍ମାନ ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠ ବହୁତ କରିବେ। ଦାମ୍ପତ୍ୟ ଜୀବନ ଶୁଭ ରହିଛି। ଶିକ୍ଷା, ଉଚ୍ଚ ଶିକ୍ଷାର ଥିବା ବାଧା ଦୂର ହେବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। କୌଣସି ଏକ କାର୍ଯ୍ୟରେ ଆପଣଙ୍କର ଡିଲେ ହେଉଥିଲା, ଆପଣଙ୍କୁ ହଇରାଣ ତକଲିଫ ନେବାକୁ ପଡୁଥିଲା, ସେଟା ଆପଣଙ୍କର ହେଇଯିବ। ଖୁସି ଆଜି ଆପଣ ବହୁତ ରହିବେ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବିଲକୁଲ ବି ଭଲ ଲାଗିବ ନାହିଁ। କୌଣସି ଏକ ଗୁପ୍ତ ରହସ୍ୟ ଯୋଉଟାକୁ ଆପଣ ଜାଣିବାକୁ ଚାହୁଁଥିଲେ, ତାପରେ ରିସର୍ଚ୍ଚ କରିବାକୁ ଚାହୁଁଥିଲେ, ଡିପ୍ ରିସର୍ଚ୍ଚ ଚାଲିଛି ଅଲରେଡ଼ି, ତାର ସତ୍ୟାସତ୍ୟ ସନ୍ଧାନ କ୍ଷେତ୍ରରେ କୌଣସି ଜାଗାକୁ ଯିବେ, କାହା ସହିତ କଥା ହେବେ, କୌଣସି ଏକ ଗୁପ୍ତ ରହସ୍ୟକୁ ଜାଣିବାକୁ ଇଚ୍ଛା ଆଜି ରହିବ ଆପଣଙ୍କର। କିଛି ମାତ୍ରାରେ ସେଥିରେ ସଫଳତା ପାଇବେ, କିନ୍ତୁ ପରିଶ୍ରମ ବହୁତ ଜାରି ରହିବ। ଟେନସନ୍, ସେ କାର୍ଯ୍ୟଟା ନ ହେଇପାରିଲେ ଟେନସନ୍ ଲାଗେ କି ନାହିଁ, ସେଭଳି ଭାବରେ ଆଜି ବହୁତ ପରିଶ୍ରମ କରିବେ ଏବଂ ସେ ପରିଶ୍ରମକୁ ନେଇ ଆପଣଙ୍କର ଟେନସନ୍ ଲାଗି ରହିବ। ମନ ବହୁତ ଡିଷ୍ଟର୍ବ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ କନଫିଡେନ୍ସ ଥିବ, ଏଇଟା ହଁ ହେଇଯିବ, କିନ୍ତୁ ହୋଇପାରିବ ନାହିଁ, ସେ କ୍ଷେତ୍ରରେ କଷ୍ଟ ଆସିବ କି ନାହିଁ, ସେଇଭଳି ଦିନ ଆପଣଙ୍କ ପାଇଁ ଆଜି। ଧାଁ ଦୌଡ଼ ବହୁତ ଅଧିକ ରହିଛି। ଆପଣଙ୍କୁ କ୍ଲାଇମେଟ୍ ସୁଟ୍ କରିବନି, ଆପଣଙ୍କର ଦେହ ଖରାପ ହେଇପାରେ, ଆପଣଙ୍କ ହସ୍ପିଟାଲ ଯାଇପାରନ୍ତି, ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସପୋର୍ଟ ମିଳିନପାରେ, ଧୋକାର ଶିକାର ହୋଇପାରନ୍ତି, କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସିଚୁଏସନ୍ ଟିକେ ଠିକ୍ ରହିବ ନାହିଁ ଆପଣଙ୍କ ପାଇଁ। ଆପଣଙ୍କର କେୟାର ନେବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ମନ ବହୁତ ଲାଗିବ, ବିଜନେସ୍ ବହୁତ ଭଲ ମଧ୍ୟ ହେବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିଲେ କିଛି ସାମାନ୍ୟ ଟେନସନ୍ ରହିଛି ଆପଣଙ୍କ ପାଇଁ। ଧାଁ ଦୌଡ଼ ପରିଶ୍ରମ ମଧ୍ୟ ରହିବ। ବିବାଦୀୟ ପୂର୍ଣ୍ଣ କଥାର ସମାଧାନ ମଧ୍ୟ ଘଟିବ। ବିବାହର ପ୍ରସ୍ତାବ ଆସିପାରେ କିମ୍ବା ଫାଇନାଲ ହୋଇଯାଇପାରେ। ସମସ୍ୟା ଯାହା ଥିଲା ଆପଣଙ୍କର ବିଜନେସକୁ ନେଇ ସେଇଟା ଠିକ୍ ହୋଇଯିବ। କୌଣସି ନୂଆ ଜିନିଷ ଆପଣ କିଣାକିଣି କରିପାରନ୍ତି ବା କୌଣସି ଏକ ନୂତନ କାର୍ଯ୍ୟ ପାଇଁ କିଛି ଡିଲ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲଡୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଠିକ୍ ରହିବ ନାହିଁ ଆଜି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିପାରନ୍ତି, ଆପଣଙ୍କର ବିଜନେସକୁ ନେଇ ଆପଣ ଚିନ୍ତା ରହିପାରନ୍ତି ବା ବହୁତ କମ୍ ଦିନର କୌଣସି ରିଲେସନସିପକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଲୋନ୍ର ସମସ୍ୟା ଅଧିକ ଦେଖାଦେବ। ଗୃହ କାର୍ଯ୍ୟରେ କିଛି ବାଧା ଦେଖା ଦେଇପାରେ। ଆପଣଙ୍କର କୌଣସି ସମ୍ମାନ ବା ଆପଣଙ୍କର କୌଣସି ଜାଗାରେ ଗୋଟେ ଗ୍ରୁପରେ ଆପଣ କିଛି କଥା କହୁଛନ୍ତି, ଆପଣଙ୍କ କଥାକୁ କିଏ ଗୋଟେ ହସରେ ଉଡ଼େଇଦେବ, ଆପଣଙ୍କୁ କିଏ ଗୋଟେ ଅପମାନ ଦେଇଦେବ, ତ ସେଇଭଳିର ସମୟ ରହିଛି ଆପଣଙ୍କ ପାଇଁ। କୌଣସି ଜାଗାରେ ଫ୍ରି ଆଡ଼ଭାଇସ୍ ଦେବେନି। କୌଣସି ଜାଗାରେ ଆପଣଙ୍କର କଥାକୁ ପ୍ରଥମରୁ ଆରମ୍ଭ କରିବେନି। ଯେତିକି ଯିଏ ପଚାରିବେ ବହୁତ କମରେ ଉତ୍ତର ଦେବେ, କିନ୍ତୁ ସଲିଡ ଜିନିଷ ଦେବେ, ସେଇଭଳି ଭାବରେ ରଖିବେ ମନଟାକୁ। ବହୁତ ଅଧିକ ଗପିବେ ନାହିଁ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ରିହାବ ସେଣ୍ଟରରେ ଭର୍ତ୍ତି ହୋଇପାରନ୍ତି। ବନ୍ଧନର ସମୟ ବଢ଼ିପାରେ। ଖର୍ଚ୍ଚାନ୍ତ ଅଧିକ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କାନ୍ଧ ହାତରେ ପ୍ରୋବ୍ଲେମ ଦେଖା ଦେଇପାରେ। ଚିନ୍ତା ବହୁତ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କର ଲାଇଫ ପାର୍ଟନରଙ୍କର ଯଦି ଦେହ କିଛି ରହୁଛି ଅସୁସ୍ଥ, ତେବେ ତାଙ୍କୁ ବିଳମ୍ବ ନ କରି ଡକ୍ଟରଙ୍କର ପରାମର୍ଶ କରାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମିତ୍ର ବହୁତ ହେବେ, ସାଥୀ ବହୁତ ମିଳିବେ, ବହୁତ ମନ ଖୁସି ରହିବ ଆପଣଙ୍କର। ଯିଏ ଆପଣଙ୍କର ଶତ୍ରୁ ଥିଲେ ସେ ଆପଣଙ୍କର ଆଜି ମିତ୍ର ହୋଇଯିବେ। ଯିଏ ଆପଣଙ୍କର ଦେହ ଖରାପରେ ବହୁତ ଆପଣଙ୍କୁ କେହି ଜଣେ ବହୁତ ପ୍ରେସର କରାଯାଇଥିଲା କି ଟେନସନ ଦେଇଥିଲେ, ସେମିତି କେହି ବହୁତ କଷ୍ଟ ଥିଲା, ସେ ଅଚାନକ ତାଙ୍କର ଫୋନ ଆସିପାରେ ବା ସିଚୁଏସନ ବଦଳି ଯାଇପାରେ। ଯାହା ସିଚୁଏସନ ବଦଳିବ ସବୁ ଆପଣଙ୍କ ପଜିଟିଭରେ ହିଁ ହେବ, ନେଗେଟିଭ ଆଜି କିଛି ନାହିଁ। ଲଭ୍ ଲାଇଫ ବହୁତ ଭଲ ରହିଛି। ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି, ଗାଡ଼ି ବୁକ୍ କରିପାରନ୍ତି, ନୂତନ ଗାଡ଼ି ସୋରୁମରେ ଆସିପାରେ। ଖୁସି ଆପଣ ଆଜି ବହୁତ ରହିବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିଛି, ଯାତ୍ରା ମଧ୍ୟ ଶୁଭ ରହିବ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା ଶୁଭ ରହିବ ଏବଂ ଯାତ୍ରା ମଧ୍ୟ କରିବେ। ଡ୍ରାଇଭ୍ କରନ୍ତୁ କି ବସିକି ଯାଆନ୍ତୁ, ଦୁଇଟା ଯାକକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଲୋକ ସମ୍ପର୍କ ବହୁତ ବଢ଼ିବ। Police department, army, air force, defence, ନେଭିରେ ଯେଉଁମାନେ ଜବ୍ କରିଛନ୍ତି, ସ୍ଥାନ ପରିବର୍ତ୍ତନ ସହିତ ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ଦୁଇଟା ଯାକ ବହୁତ ଭଲ ରହିବ। ଘର ସଜାସଜିରେ ବହୁତ ସମୟ କାଟିବେ। ଚାହିଁବେ ନିଜର ଘରେ ଆଜି ଛୁଟି ମିଳନ୍ତା କି, ସମୟ ବିତେଇବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। କିଛି ଗାର୍ଡେନିଂ କରିବେ। ଘରର କୌଣସି ଜାଗା ରେଜିଷ୍ଟ୍ରି ହେଲା ବା କିଛି ଗୋଟେ ଏଭଳି କିଛି ରହିବ ଯେଉଁଥିରେ କି ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଦିନଟି ଅତି ଉତ୍ତମ ରହିଛି। ଗୃହ ପାଇଁ କିଛି ଜିନିଷ ମଧ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।